ଆଜିର କିଛି ପ୍ରମୁଖ ଖବର ଉପରେ।
ସଡକ ଦୁର୍ଘଟଣାରେ ଜଣେ ମୃତ୍ୟୁ। ମହୁଲପାଲି ଥାନା ଅନ୍ତର୍ଗତ ବାଙ୍କେ ପଞ୍ଚାୟତର ବାଂଡିପଡା ଛକରେ ଆଜି ମାର୍ଚ୍ଚ 17 ତାରିଖ ଦୁଇଟି ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ୨ ଜଣ ଗୁରୁତର ହେଉଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଦେବାଚ୍ଚନ ପଞ୍ଚଭାୟା ନିଜ ଘରୁ ଗାଡ଼ି ଧରି ବାହାରୁଥିବା ବେଳେ ଅନ୍ୟପଟରୁ ଆସୁଥିବା ବାଇକ୍ ମଧ୍ୟରେ ଧକ୍କା ହେବାରୁ ଘଟଣାସ୍ଥଳରେ ସମସ୍ତେ ଗୁରୁତର ହୋଇପଡ଼ିଥିଲେ। ସମସ୍ତଙ୍କୁ ପ୍ରଥମେ କୁନ୍ତରା ଡାକ୍ତରଖାନାକୁ ନେଉଥିବା ବେଳେ ବାଟରେ ଦେବାଚ୍ଚନ ପଞ୍ଚଭାୟାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟ ଦୁଇଜଣ ଉମାଶଙ୍କର ଘଣ୍ଟୁଆଲି ଓ ଉମେଶ ମାଝୀଙ୍କୁ କୁନ୍ତରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ କୁଚିଣ୍ଡା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମୃତ୍ୟୁବରଣ କରିଥିବା ଦେବାଚ୍ଚନ ପଞ୍ଚଭାୟା ନିକ୍ତିମାଲ ଡାକ୍ତରଖାନାରେ ସୁଇପର ଭାବରେ କାମ କରୁଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କୁସୁମୀ ଫାଣ୍ଡି ଅଧିକାରୀ ଦେବରାଜ ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।